ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ଜଣେଇବେ ନିଶ୍ଚୟ। ତ ଆଜି ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ବ୍ଲଗ୍ରେ ଆଜି ମୁଁ ବନେଇବି ଫୁଲକୋବି। ଆଉ ଫୁଲକୋବି ଭାବୁଛି କରି ବନେଇବି କି ଭଜା ବନେଇବି। ଏଇଠିର ଫୁଲକୋବି ଆଉ ଇଣ୍ଡିଆର ଫୁଲକୋବିର ମୋତେ ଡିଫରେନ୍ସ ବହୁତ ହି ଜଣା ପଡ଼ିଯାଏ, କାହିଁକିନା ଏଇଠି ଫୁଲକୋବିର ସ୍ମେଲ୍ ଭଲ ଆସେନି, ଇଣ୍ଡିଆର ଫୁଲକୋବିର ଟେଷ୍ଟି ସ୍ମେଲ୍ ଆସେ। ତ କାହିଁକିନା ଏଇଠି ଯେତେବେଳେ ଫୁଲକୋବି ମିଳେ, ସବୁ ଫ୍ରୋଜେନ୍, ମାନେ ବହୁତ ଦିନ ସେମାନେ ଫ୍ରିଜରେ ରଖିକି ଇଏ କରନ୍ତି। ବଟ୍ ଇଣ୍ଡିଆରେ କ'ଣ ନା ଫ୍ରେଶ୍ ଫ୍ରେଶ୍। ତ ସେଇଥିପାଇଁ ମୁଁ ଭାବୁଛି ଫୁଲକୋବି ବନେଇବି, ବଟ୍ କରି ବନେଇବି। ହଉ, କରି ବନେଇବି ମୁଁ ଆଜି। ତ ଚାଲନ୍ତୁ, ଏବେ ମୁଁ ବନେଇବା ଷ୍ଟାର୍ଟ କରିବି ସବଜି।
ତ ମୁଁ ଆଜି ପୋଟଳ ଆଉ ଆଳୁ, ଫୁଲକୋବି, ବିନ୍ସ ସବୁ ଗୁଡ଼ାକ ଟିକେ ଭଲସେ ଫ୍ରାଏ କରିଦେଉଛି। ପୁରା ଡିପ୍ ଫ୍ରାଏ କରୁନି, ସାଲୋ ଫ୍ରାଏ କରିଦେଉଛି, କାହିଁକିନା ସବୁବେଳେ ମୁଁ ପୋଟଳ ଏମିତି କଞ୍ଚା କରିଦିଏ। ତ ଆଜି ଭଲ ଟେଷ୍ଟ ହେବା ପାଇଁ ମୁଁ ଟିକେ ସାଲୋ ଫ୍ରାଏ କଲି। ଆଉ ସେଇଟାକୁ ମୁଁ ଏବେ ପିଆଜକୁ ଭଲସେ ଭାଜିବି, ଯେତେ ପର୍ଯ୍ୟନ୍ତ ପୁରା ଟ୍ରାନ୍ସଲୁସେଣ୍ଟ ହେଇଯାଇନଥିବ। ଯେଉଁ ଟିକେ ପିଆଜ ପୁରା ଭାଜି ହେଇଯିବ, ସେତେବେଳେ ଯାଇକି ମୁଁ ମସଲା ପକେଇବି।
ମୁଁ ଭାବିଥିଲି ଫୁଲକୋବିର ତରକାରୀ କରିବି ଆଉ ବିନ୍ସ ଭଜା କରିବି, ବଟ୍ ହେଇପାରିଲାନି। ମୁଁ ଏବେ ବିନ୍ସ, ଫୁଲକୋବି ଆଉ ପୋଟଳ, କଟିକି ପୋଟଳ ମିଶେଇକି ତିନିଟାରେ ଗୋଟେ ମିକ୍ସ ଭେଜ୍ ତରକାରୀ କରିବି। ସେ ତିନିଟାକୁ ମୁଁ ଅଲରେଡ଼ି ଭାଜି ସାରିଛି, ଏବେ କଷିକି ତାକୁ ତରକାରୀ କରିବି।
ତ ମୁଁ ଏଇ ସବଜିଟା, ଏଇ ତରକାରୀଟା ମୁଁ ଭୁବନେଶ୍ୱର ହୋଟେଲ୍ସ ଗୁଡ଼ାକରେ ବହୁତ ହି ଖାଇଛି। ମୋତେ ବହୁତ ପସନ୍ଦ ମିକ୍ସ ଭେଜ୍ କରି। ସେମାନେ ପୁରା ଡିପ୍ ଫ୍ରାଏ କରିକି ବନାନ୍ତି, ବଟ୍ ମୁଁ ସାଲୋ ଫ୍ରାଏ କରିଛି। ଆଉ ମୁଁ ଏଥିରେ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବିନି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ କରି ମସଲା, କିଚେନ୍ କିଙ୍ଗ ମସଲା, ସେତିକି ହିଁ ଆଡ଼୍ କରିବି।
ମୁଁ ଭାବିଲି କାଜୁ ପକେଇବିନି, ବଟ୍ ମୁଁ ଟମାଟୋ ଆଉ କାଜୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖାଯାଉ। ଏଇଟା ଡ୍ରାଏ କାଜୁ, କାହିଁକିନା ମୁଁ ଏଇଟା ସିଝେଇନି, ବତୁରେଇ ନଥିଲି ଜମାରୁ। ତ ସେମିତି ହିଁ ପେଷ୍ଟ କରିକି ମୁଁ ଏଥିରେ ପକେଇବି। ମୁଁ ଜମାରୁ କଞ୍ଚା ଲଙ୍କା ପକଉନି, କାହିଁକିନା ଅଲରେଡ଼ି ମୁଁ ଟିକେ ଶୁଖିଲା ଗୁଣ୍ଡ ଲଙ୍କା ପକେଇଛି, ତ ରାଗ ଅଧିକ ହେଇଗଲେ ମୋ ହଜବେଣ୍ଡ ଖାଇବେନି। ତ ସେମିତି ହିଁ ସିମ୍ପଲ୍ ବନଉଛି। ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ।
ଗୋଟେ ସାଇଡ଼୍ରେ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଗୋଟେ ସାଇଡ଼୍ରେ ମସଲା କଷୁଛି। ଆଉ ମଝିରେ ମଝିରେ ଯାଇକି ମୁଁ ଦେଖୁଛି, ଚେକ୍ କରୁଛି ପୁଅ ଉଠିଛି କି ନାହିଁ। ତ ପୁଅ ଜଷ୍ଟ ଶୋଇଛି, ତ ଗ୍ରାଇଣ୍ଡିଙ୍ଗ ସାଉଣ୍ଡ ହେଲେ ହିଁ ଉଠିଯାଏ। ତ ମୁଁ ଯାଇକି ଚେକ୍ କରିଥିଲି ମଝିରେ, ବଟ୍ ଉଠି ନଥିଲା। ଆଉ ମୁଁ ସେଇ ଟମାଟୋ ଆଉ କାଜୁ ପେଷ୍ଟଟାକୁ ପକାଇଲା ପରେ ସେଥିରେ ଟିକେ କିଚେନ୍ କିଙ୍ଗ ମସଲା ପକାଇଲି। ସେଇଟାକୁ ଭଲସେ କଷିଦେଲି ମସଲାଟାକୁ। ଆଉ ଯେତିକି ସବୁ ପରିବାକୁ ମୁଁ ଭାଜିଥିଲି, ସେଇଟାକୁ ବି ସେଥିରେ ପକାଇକି ଏବେ ଭଲସେ କଷିବି। ତାର ଯେଉଁ ପାଣିଟା ପଳେଇବ, କଞ୍ଚା ପାଣି ଥିବ। ଆଉ କଷି ହେଇଗଲା ପରେ ମୁଁ ସେଥିରେ ଭଲସେ ପାଣି ଦେବି, ଗୋଟେ ଗ୍ଲାସ୍ ପାଣି, ଆଉ ଫୁଟେଇବି। ତ ଏଇ ତରକାରୀଟା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ମୁଁ ବହୁତ ଟାଇମ୍ ଏମିତି ଭୁବନେଶ୍ୱରରେ ଖାଇଛି। ମୋତେ ସେଥିପାଇଁ ମୁଁ ମଝିରେ ମଝିରେ ମନେ ପଡ଼ିଯାଏ ଯଦି ବନେଇକି ଖାଇବା ପାଇଁ, ତ ମୁଁ ଏମିତି ହିଁ ସାଲୋ ଫ୍ରାଏ କରିକି ବନାଏ। ଆପଣମାନେ ବି ଏମିତି ହିଁ ସାଲୋ ଫ୍ରାଏ କରନ୍ତି, କାହିଁକି ଡିପ୍ ଫ୍ରାଏ କଲେ ଯେତେ ଅଧିକ ଟେଷ୍ଟ ହେବ, ସାଲୋ ଫ୍ରାଏରେ ବି ସେମିତି ହିଁ ଟେଷ୍ଟ ରହିବ। ବଟ୍ ଡିପ୍ ଫ୍ରାଏଟା ଟିକେ ଦେହ ପାଇଁ ଏତେ ଅଏଲ୍ ଖାଇବାଟା ଠିକ୍ ନୁହଁ, ତ ସେମିତି ହିଁ କରାନ୍ତୁ। ଆଉ ସାଇଡ଼୍ରେ ମୁଁ ଏଗ୍ ପୋଚ୍ ବନଉଛି, ଏମିତି ନର୍ମାଲି ଟିକେ ଜଷ୍ଟ ଲୁଣ ପକେଇକି। ମୁଁ ପୁଅ ପାଇଁ, ପୁଅକୁ ଟିକେ ଚଖେଇବି, ତାକୁ ଏଗ୍ ପୋଚ୍ ଫାର୍ଷ୍ଟ ଟାଇମ୍ ଖୁଆଇବି।
ଏବେ ତରକାରୀ ବନେଇକି ରେଡ଼ି ହେଇଗଲା, ତ ମୁଁ ଓହ୍ଲେଇଦେଲି। ପୁଅର ସେଇଠି ଖାଇବା, ଏଇଠି ଖାଇବା। ତ ଏଇଟା ରେଡ଼ି, ଆଉ ମୋ ପାଇଁ ଖାଇବା ବି ରେଡ଼ି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୁଅକୁ ଏଗ୍ ବନେଇକି ଖୁଆଉଛି। ତ ବଏଲ୍ଡ ଏଗ୍ର ସିଏ ତାକୁ କେତେଥର ଖୁଆଇଛି, ବାନ୍ତି କରିଛି, ବଟ୍ ଏଇ ଏଗ୍ ଟ୍ରାଏ କରୁଛି ଆଜି ଖାଇବା ପାଇଁ, ଭୁର୍ଜି ଟାଇପ୍ର। କିଛି ବି ମୁଁ ତାହିଁରେ ଲଙ୍କା ଫଙ୍କା ପକେଇନି। ଏବେ ତା ଏଜ୍, ଖାଇବା ଏଜ୍, ବଟ୍ ଇଏ ଖାଉନି, ତାକୁ ଟ୍ରାଏ କରିବାକୁ ପଡ଼ୁଛି। ତ ଆଉ ଏଇଟା ତରକାରୀ, ଭାତ, ଏତିକି ମୁଁ ଖାଇବି।
ଦୁଇଟା ହିଁ ପିସ୍ ଖାଇଲା, ଆଉ ବାକି ଖାଇଲାନି। ତ ମୁଁ ସବୁ ବାକି ଖାଇଦେଲି, ନହେଲେ ଯଦି ଜବରଦସ୍ତି ତାକୁ ଖୁଆଇବ ତ ବାନ୍ତି କରିଦିଏ।
ତ ଏବେ ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ। ହଜବେଣ୍ଡ ଅଫିସରୁ ଆସିଗଲେ, ତ ମୋତେ କିଛି କିଛି ପୁଅ ପାଇଁ ଅର୍ଗାନିକ୍ ଭେଜିଟେବୁଲ୍ ଆଣିବାକୁ ପଡ଼ିବ। ତ ଆମେ ଯାଉଛୁ ଗୋଟେ ଷ୍ଟୋର୍ ଏଇଠି ପାଖରେ ଅଛି, ଫ୍ରେଶ୍ ଥାଇମ୍, ତ ସେଠିକି ଯାଉଛୁ। ସେଇଠି ଭଲ ଅର୍ଗାନିକ୍, ଟିକେ କମ୍ ପ୍ରାଇସ୍ରେ ଅର୍ଗାନିକ୍ ଭେଜିଟେବୁଲ୍ ମିଳିଯାଏ ଆଉ ବହୁତ ହି ଫ୍ରେଶ୍ ମିଳେ ଥାଇମ୍ ସପ୍ଟା। ତ ମୁଁ ଯେବେ ଏମିତି ଲିଫ୍ଟରେ ଆସେ, ମୋ ପୁଅ ସବୁବେଳେ ପ୍ରେସ୍ କରିବାକୁ ଚେଷ୍ଟା କରେ ଲିଫ୍ଟ ବଟନ୍, ବଟ୍ ସିଏ ଜାଣିପାରେନି, ତ ମୁଁ ହିଁ କରିଦିଏ। ତ
ଆମେ ବି ଚାଲିଲୁ ୱାକ୍ରେ। ଆଉ ହଜବେଣ୍ଡ ଅଫିସରୁ ଆସିଗଲେ, ତ ପୁଅକୁ ନେଇକି ମୁଁ ୱାକ୍ କରିବାକୁ ଯିବି। ପାଖରେ ଗୋଟେ ଫ୍ରେଶ୍ ଥାଇମ୍ ଭେଜିଟେବୁଲ୍ ଷ୍ଟୋର୍ ଅଛି, ସେଠିକି ବି ଟିକେ ଯିବି। ଗୁଡନ୍। ତ ପାଖରେ ଗୋଟେ ଭେଜିଟେବୁଲ୍ ଷ୍ଟୋର୍ ଅଛି ଫ୍ରେଶ୍ ଥାଇମ୍ କହିକି, ସେଠିକି ବି ଟିକେ ଯିବି। ଆଉ ବଢ଼ିଆ ଟିକେ ଥଣ୍ଡା ଅଛି ବାହାରେ ଲାଗୁଛି, ବଟ୍ ଚଳିବ, ଏତେ ବି ଥଣ୍ଡା ନାହିଁ। ବାବା, are you ready? Gudan, Gudan, ready? Where are you going? Look at me.
ପୁଅକୁ ଷ୍ଟ୍ରଲରରେ ଏବେ ଏମିତି ମୁଁ ବସଉଛି, ତ ସିଏ ଭାରି ଏନ୍ଜୟ କରୁଛି। ବଟ୍ ଏମିତି ବସେଇବ, ଯଦି ଷ୍ଟ୍ରଲର ନ ଚଲେଇବ ତାହେଲେ ରାଗିଯାଏ, ଯେମିତି କୁହେ ମୋତେ ଓହ୍ଲେଇ ଦିଅ। ଦେଖିପାରୁଥିବେ ସେ କେମିତି ଡେଉଁଛି। ତ ଏମିତି ଷ୍ଟ୍ରଲରରେ ବସିଲେ ତାକୁ ପୁରା ଗଡ଼େଇବାକୁ ହିଁ ପଡ଼େ।
ଆମର ଘର ପାଖରେ ହିଁ ଟ୍ରାଫିକ୍ ଲାଇଟ୍, ଏଇଠି ସିଗ୍ନାଲ ଅଛି। ତ ଯେତେବେଳେ ସେଇଟା ଆପଣ ଦେଖୁଥିବେ, ସାମ୍ନାରେ ଗୋଟେ ରେଡ୍ କଲର୍ ହ୍ୟାଣ୍ଡ ଅଛି, ହାତ ଅଛି, ଆଉ ଗୋଟେ ରେଡ୍ କଲର୍ ସିମ୍ବଲ ଅଛି, ତ ଆମେ ଏଇଠି କ୍ରସ୍ ବି କରିପାରିବୁନି। ଏପଟେ ଅଛି ଗ୍ରୀନ୍, ତ ଏପଟେ କ୍ରସ୍ କରିପାରିବୁ। ତ ଆମେ ଏଇଠି ୱେଟ୍ କରିବୁ। ଆମ ଏଇ ଘର ପାଖରେ ହିଁ ବହୁତ ସାରା ଷ୍ଟୋର୍ ଅଛି, ଯେମିତିକି ଚିପୋଟଲେ, ମେକ୍ସିକାନ ରେଷ୍ଟୁରାଣ୍ଟସ୍, ଚିପୋଟଲେ ଅଛି। ତାପରେ ଇଏ ଅଛି Pick and Save, Metro Market, everything. ତ ଏଇଟା ହପ୍ ଆସିଲା। ମୁଁ ଭାବିଥିଲି ଆଜି ହପ୍ରେ ବୁଲିବି, ବଟ୍ ହଜବେଣ୍ଡ ଲେଟ୍ ହେଲା ଆସିଲା ବେଳେ, ମୁଁ ଆଉ ଯାଇପାରିଲିନି। କାଲି ଯଦି ହେବ ଯିବି। ଆଉ ଏଇଠୁ ଏମିତି ଚାଲି ଚାଲି, ପଛପଟେ ଆମ ଘର ଅଛି ଆଡ଼େ ଦୂରରେ, ତ ମୁଁ ଯାଉଛି ଚାଲି ଚାଲି। ଆଜି ଭାବିଥିଲି ମୁଁ ଦୁଇଟା ଭିଡ଼ିଓ ସୁଟ୍ କରିବି, ବଟ୍ ଆଜି ଟିକେ ମୋର ମୋବାଇଲ ସହିତ ପ୍ରୋବ୍ଲେମ୍ ହେଇଗଲା। ମୁଁ ନା ମୋବାଇଲରେ ହିଁ ଏଡ଼ିଟିଂ କରେ ଆଉ ମୋବାଇଲରେ ହିଁ ସୁଟ୍ କରେ, କାହିଁକି ମୋତେ ଏକ୍ସଟ୍ରା କାମ କରିବାକୁ ପଡ଼େନି। ପୁଅ ସହିତ ମୋତେ ଅଧିକ କାମ କରିବାକୁ ପଡ଼େନି, ତ ମୁଁ ସେଇଥିପାଇଁ ମୋବାଇଲରେ କରେ, କାହିଁକିନା ଇଜି ହେଇଯିବ। ଡାଇରେକ୍ଟଲି ମୁଁ ଭିଡ଼ିଓ ନେଇଯିବି, ପ୍ଲସ୍ ସାଙ୍ଗେ ସାଙ୍ଗେ ମୁଁ ଏଡ଼ିଟ୍ କରିଦେବି। ତ ଆଜି ମୋବାଇଲରେ କ'ଣ, ଏଇ ମୋବାଇଲ ମୋର 128 ଜିବିର, ବଟ୍ ଏତେ କ'ଣ ମୁଁ ଯେଉଁ ସବୁ ଫାଇଲ୍ ଡିଲିଟ୍ କରୁଥିଲି, ସବୁ ଯାଇକି ସେଭ୍ ହେଇଯାଇଥିଲା ଗୋଟେ ଜାଗାରେ, ଆଉ ସେଇଟା ସେଥିପାଇଁ ମୋ ମେମୋରି ଫୁଲ୍ ଦେଖାଉଥିଲା। ମୁଁ ଦିନ ସାରା ଆଉ କିଛି କରିପାରିଲିନି। ଯେତେବେଳେ ହଜବେଣ୍ଡ ଆସିଲେ, ସିଏ ଦେଖିଲେ ଆଉ ଠିକ୍ କଲେ। ଏବେ ଯେ ମୁଁ ଭିଡ଼ିଓ ବନାଉଛି। ତ ବଢ଼ିଆ ବାସ୍ନା, ଚିପୋଟଲେ ଅଛି ସେଇଠୁ। ତାପରେ ଅନ୍ୟ ଆମେରିକାନ ରେଷ୍ଟୁରାଣ୍ଟ, ଛୋଟ ଛୋଟ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି। ସେଇଠୁ ଫ୍ରେଞ୍ଚ ଫ୍ରାଇଜ୍ର ବାସ୍ନା ଆସୁଛି। ତ ସେଇ ସାମ୍ନା ବଡ଼ ବିଲ୍ଡିଂଟା ହେଲା ଫ୍ରେଶ୍ ଥାଇମ୍, ଲେଖା ହେଇଛି ଗ୍ରୀନ୍ ଲେଟରରେ। ଏଇଗୁଡ଼ାକ ସବୁ ଆମେରିକାନ ମାନେ ଖାଆନ୍ତି ଏମିତି ସାଲାଡ଼ରେ। ଏଇଠିର ଖାଇବା ମସଲା ମସଲି କିଛି ବି ନଥାଏ, ଏମିତି ସାଧା ସାଲାଡ଼, ଅଲିଭ୍, ତ ଏମିତି ଗୁଡ଼ାକ ସେମିତି ଖାଆନ୍ତି। ଛୋଟ ଛୋଟ କାକୁଡ଼ି ଦେଖନ୍ତୁ, କେତେ ଛୋଟ କଷି କାକୁଡ଼ି। ଏଇଠୁ ସବୁ ଏମିତି ମିଳେ organic cocoa, organic golden flaxseed, brown flaxseed, all millet, ସବୁ ଅର୍ଗାନିକ୍ ଆଉ ଭଲ ପ୍ରାଇସ୍ରେ ବି ମିଳେ। ଗୋଟେ ମସୁର ଡାଲି organic, French lentil, rajma, kidney beans, chole ସବୁ ମିଳେ। ଇଣ୍ଡିଆନ୍ ସବୁ ମିଳେ, ଦେଖିପାରୁଛନ୍ତି।
ରାଇସ୍, ଭେରାଇଟିର ରାଇସ୍, ଗୋଟେ ତ wild rice, black rice, wild ସବୁ ଭେରାଇଟି ରାଇସ୍, କସ୍କସ୍। ଏଇଟା ଉପମା କଲେ ବହୁତ ହି ଭଲ ଲାଗେ କସ୍କସ୍। ତ ଏଇଗୁଡ଼ାକ ସବୁ roasted cashews, roasted hazelnuts, red skin, ବହୁତ ସାରା ନଟ୍ ଏଇଠି ସବୁ ନଟ୍ସ ଅଛି। ଆଉ ଗୋଟେ ଗୋଟେ ଏଲ୍ ବି ଏମିତି ଥିବ, ତମେ ଓଜନ କରିକି ଏଇଠି ଓଜନ କରିକି ନେଇପାରିବ। ତ ଏଇଠି ଓଜନ ମେସିନ୍ ଅଛି ଆଉ ଏଗୁଡ଼ାକ ଓଜନ କରିକି। ଏଇଟା ସନଫ୍ଲାୱାର ସିଡ୍, ଏଗୁଡ଼ାକ ହେଲ୍ଥ ପାଇଁ ବହୁତ ହି ଭଲ। ମୁଁ ପୁଅ ପାଇଁ ଓଟ୍ସ ନେବି, ତ ଏଇ ଓଟ୍ସଟା ନେବି। ତ ବହୁତ ସାରା କଫି ଅଛି, ଚକୋଲେଟ୍ ଅଛି, କଫି ଅଛି। ଏଇଟା ସେଇ ସେକ୍ସନଟା ହେଲା ଭେଜିଟେବୁଲ୍। ଏଇଟା ମହୁ ବି ଅଛି, ଘି ଅଛି, ଅର୍ଗାନିକ୍ ଘି।
ତ ପୁଅ ପାଇଁ ଏଇଠୁ ବହୁତ ସାରା ଫ୍ରୁଟ୍ସ ଟିକେ ନେଲି। ତ ପିୟର୍ସ ନେଲି, organic pears and organic apple ଥିଲା। ତ ସିଏ ଯେଉଁ ଆପଲ୍କୁ ପସନ୍ଦ କରେ, ସେଇ ଆପଲ୍ ଥିଲା, ତ ନେଇଗଲି। ଆଉ ଏଇଠି ଭେରାଇଟି ଆପଣ ଦେଖିପାରୁଥିବେ ମସରୁମ୍ସ ଅଛି। ତ ପୋଟାବାଲା ମସରୁମ୍, ବଟମ୍ ମସରୁମ୍, ମାନେ ସବୁ ଅଷ୍ଟର ମସରୁମ୍, ସବୁ ଭେରାଇଟିର ମସରୁମ୍ ଆଉ ସବୁ ଟେଷ୍ଟି ଟେଷ୍ଟି। ତ ଭେଜିଟେବୁଲ୍ ବି ଅଛି ଏଇଠି। ଉଲକୋବି, ଯେଉଁଟାକି ଆମେ ଫଳକୋବି କହୁଛେ ନା, ସେଇ କୋବି ବି ମିଳେ। ଆଉ ପତ୍ରକୋବି ବି ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ତ ମୁଁ ପତ୍ରକୋବି ବି ଗୋଟେ ନେବି। ଆଉ ଉଲକୋବି ତ ମୋତେ ଏତେ ପସନ୍ଦ ନାହିଁ, ତ ମୁଁ ସେଥିପାଇଁ ନେଉନି। ଆଉ ବାକି ଏଇଠି ଲୋକ ସବୁ କଞ୍ଚା କଞ୍ଚା ଭେଜିଟେବୁଲ୍ ସବୁ କଞ୍ଚା ର ଖାଆନ୍ତି ଅଧିକାଂଶ ସାଲାଡ଼ରେ। ମୁଁ ବି ବହୁତ ଦିନ ଆଗରୁ ଏମିତି ର ଖାଉଥିଲି, ବଟ୍ ଏବେ ଆଉ ଖାଇନି, ସେଥିପାଇଁ ମୁଁ ଟିକେ ହେଲ୍ଦି ହେଇଗଲିଣି। ତ ଏବେ ଆସିଲି ମଫିନ୍ସ ଆଉ ବ୍ରେଡ଼୍ ସେକ୍ସନ୍। ଏଇଠି ବହୁତ ଭେରାଇଟି ବ୍ରେଡ଼୍ ମିଳେ। ଏଇଠି ଯେଉଁ ପାଓ ଭାଜି ବ୍ରେଡ଼୍ ମିଳେ, ତ ଭାବିଲି ନେବି, ବଟ୍ ନେଲିନି, ଥାଉ, ଯେବେ କରିବି ସେବେ ନେବି। ଆଉ ଏମିତି ଦେଖିଲି, ଟିକେ ବୁଲିଦେଲି, ପୁଣି ଘରକୁ ପଳେଇଲି। ବହୁତ ସାରା ସାମାନ ଏଇଠୁ ନେବାକୁ ବି ଆସିନଥିଲି, କାହିଁକିନା ଏକୁଟିଆ ଆସିଥିଲି ନା, ସବୁ ନେଇ ପୁଅ ସହିତ ଏତେ ନେବା ପାଇଁ ପସିବଲ୍ ନୁହଁ। ତ ଏଇଠି ଯେଉଁଠି ଅଛି ଟମାଟୋଜ୍, ବିଟରୁଟ୍ ବଏଲ୍ଡ, ବ୍ରୋକଲି କଞ୍ଚା, ମାନେ ସବୁ ର ଖାଆନ୍ତି ଏଇଠୁ ଲୋକ ନା, ଅଧିକାଂଶ ଏମିତି ର ଖାଆନ୍ତି, ସେଥିପାଇଁ ବହୁତ ହେଲ୍ଦି ରୁହନ୍ତି। ଯେଉଁମାନେ ସିଗାରେଟ୍ ସ୍ମୋକିଂ କରନ୍ତି, ସେମାନେ ହିଁ ଟିକେ ଅନହେଲ୍ଦି ଥାଆନ୍ତି।
ଉଠାଣିରେ ତାର ଷ୍ଟ୍ରଲର ଟେକି ଟେକି ମୁଁ ହାଲିଆ ହେଇଗଲିଣି। ତ ଘରକୁ ଯାଉଛି ଏବେ। ଓହ, ଆମ ବିଲ୍ଡିଂ ଏଇଠୁ ଦେଖା ବି ଯାଉଛି। ଯୋଉଟା ସବୁଠୁ ଲମ୍ବା ଦେଖାଯାଉଛି ନା, ସେଇଟା ଆମ ବିଲ୍ଡିଂ। ମୋତେ ଆହୁରି ଏତେ ଦୂର ଯିବାର ଅଛି। ପୁଅ ବି ଶୋଇ ପଡ଼ିଲା।
ତ ଏଇଟା ଆପଣ ଦେଖିପାରୁଥିବେ ମୋ ହଜବେଣ୍ଡଙ୍କ ଅଫିସ୍ ଉପରୁ ଗୋଟେ ଭ୍ୟୁ। ତ ଏଇଠି ଏୟାର ଆଣ୍ଡ ୱାଟର ଶୋ ହୁଏ, ଯେଉଁଟାକି ଆର୍ମି ମାନେ, ସେମାନେ ଆର୍ମି ଫ୍ଲାଇଟ୍ ସେମାନଙ୍କର ଥାଏ ଛୋଟ ଛୋଟ, ସେମାନେ ଏଇଟା ଚଲାନ୍ତି ଆଉ ବହୁତ ଜୋରରେ ସାଉଣ୍ଡ ହୁଏ। ଏଇଟା ଗୋଟେ ଏୟାର ଆଣ୍ଡ ୱାଟର ଶୋ କୁହାଯାଏ। ସେମାନେ ଟେଷ୍ଟ କରନ୍ତି, ମାନେ ଆର୍ମି ଲୋକମାନଙ୍କର ବହୁତ କିଛି ଏଇଠି ସବୁ ଏମିତି ଥାଏ।
ଆପଣମାନଙ୍କର ଲାଇଫ୍ କ'ଣ ମୋ ପରିକା, ମୋତେ ଟିକେ ଜଣେଇବେ ତ। ମୋ ହଜବେଣ୍ଡ ପାଖରେ ମୋ ପାଇଁ ଜମାରୁ ଟାଇମ୍ ନାହିଁ ଗପିବା ପାଇଁ। ଏବେ ସେ ଅଫିସରୁ ଆସିଲେ ଆଉ ଘରେ ବସିକି ବି ସେଇ ଅଫିସ୍ କାମ। ଆପଣ ତ ଶୁଣିପାରୁଥିବେ, ସାଉଣ୍ଡ ଆସୁଛି, କ'ଣ ଗୋଟେ ଚାଲିଛି ତାଙ୍କର ମିଟିଂ ବଗେରା, ତ ସେ ଦେଖୁ ବି ନାହାନ୍ତି। ଖାଲି କାମ। ସିଏ ମୋର ସେକେଣ୍ଡ ୱାଇଫ୍, ସେକେଣ୍ଡ ୱାଇଫ୍ ସିଏ ମୋର ନାହିଁ, ତମର। ହଁ ବି କରୁଛି କ'ଣ? ମୁଁ କାନ୍ଦୁଛି, ମୁଁ କାନ୍ଦୁଛି। ବନ୍ଦ କରୁନୁ। କେତେବେଳେ ସରିବ?
ଆହୁରି ଘଣ୍ଟାଟେ। ଆପଣଙ୍କ ଲାଇଫରେ ବି ଏମିତି ହୁଏ? ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଟାଇମ୍ ଦିଅନ୍ତି? ଦିଅନ୍ତିନି ନା? ବୋଧେ ଦିଅନ୍ତି। ମୋ ହଜବେଣ୍ଡ ଟାଇମ୍ ବେଶୀ ଅଫିସ୍ କାମରେ ଦିଅନ୍ତି, ଆଉ ମୋ ପାଇଁ ହିଁ ଟାଇମ୍ ନାହିଁ। ସେଥିପାଇଁ ମୋ ପୁଅ ମୋତେ ଟାଇମ୍ ଦିଏ। ସେଥିପାଇଁ ଏବେ ମୋ ପୁଅର ମୋର ବୁଲିବାକୁ ବି ଯାଇଥିଲୁ, ବୁଲିକି ଆସିଲୁ। ତ ଘରକୁ ଗଲା ପୂର୍ବରୁ ବି ଯେଉଁ କାମ ଚାଲିଥିଲା, ଆସିଲା ପରେ ବି ସେଇ କାମ। ମୁଁ ଆଜି ଖାଇବାକୁ ଦେବିନି? ଖାଇବା ଦେବିନି? ଖାଇବ? ଖାଇବା ନା ଶୁଣିଲେ ମୋ ହଜବେଣ୍ଡ ସବୁବେଳେ ଆକ୍ଟିଭ ହେଇଯାଆନ୍ତି। ଆଉ ବିରିୟାନୀ ହେଇଯିବ ବୋଲେ ବି ସିଏ ଲଞ୍ଚରେ ଅଫିସରୁ ବି ପଳେଇ ଆସିବେ। ଆଉ ପଳେଇ ଆସିବେ। ମୁଁ ପଚାରିବି, ତମେ କ'ଣ ଆଜି ଅଫିସରୁ ପଳେଇ ଆସିଲ ଲଞ୍ଚରେ? ଅଫିସରେ ସେମାନଙ୍କର ଲଞ୍ଚ ମିଳେ। ତ କହିବେ, ନାଇଁ, ଟିକେ ଏମିତି କାମ ଥିଲା କହିକି ବାହାନା କରିକି, ମାନେ ତାଙ୍କ ଯେଉଁ ବିରିୟାନୀର ବାସ୍ନା ଅଫିସରୁ ଶୁଙ୍ଘି ଶୁଙ୍ଘି ସେମିତି ଘରେ ପହଞ୍ଚିଯିବେ ଆସିକି। ତ ଏମିତି ଆପଣମାନେ ତାଙ୍କୁ ବିରିୟାନୀ ବନେଇକି କେବେ ଡାକୁଛନ୍ତି କୁହନ୍ତୁ? ମୁଁ ବହୁତ ଦିନ ହେଲାଣି ବିରିୟାନୀ ବନେଇନି। ଆଉ ଥରେ ଯେତେବେଳେ ମୋ ହଜବେଣ୍ଡକୁ ମୁଁ ଚାହିଁବି ମାନେ ପାଖକୁ ଡାକିବା ପାଇଁ, ସେତେବେଳେ ମୁଁ ବିରିୟାନୀ ବନାଏ। ଅଫିସରୁ ପଳେଇ ଆସିବେ ବିରିୟାନୀ ଖାଇବା ପାଇଁ। ଏମିତି ଅନଉଛ, ସବୁ ଭାବିବି ତମେ ରାଗିଟା, ଜାଣିଛ ନା? ଆଉ ଥରେ ଅନା, ଭଲସେ ହସିକି ଅନା, ହସିକି ଅନା। ଏମିତି ନାହିଁ, ଯେମିତି ଏମିତି ମୋ ପରିକା। ଖାଲି ତ ଅଫିସ କାମ। ଆଉ ଚାଲନ୍ତୁ, ଆଜିର ଏଇଟା ହେଲା ମୋର ବ୍ଲଗ୍, ଆଉ ମୁଁ ଏଇଠି ସରଉଛି ମୋ ବ୍ଲଗ୍। ଆଉ ମୁଁ ନା ସଟରଡେ ନହେଲେ ସଣ୍ଡେ ଆପଣଙ୍କ ପାଇଁ ଲଭ୍ ମ୍ୟାରେଜ୍, ମୋତେ ବହୁତ ସାରା କୋଶ୍ଚିନ୍ ଆସୁଛି କି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ତ ଆମେ ସଟରଡେ ନହେଲେ ସଣ୍ଡେ ବନେଇବା ତ। ମୋ ହଜବେଣ୍ଡ ବହୁତ କମ୍ କଥା କୁହନ୍ତି, ସେ ଖାଲି ଠାରରେ ଆନ୍ସର ଦିଅନ୍ତି। ସେଥିପାଇଁ ମୋର ବହୁତ ଝଗଡ଼ା ହୁଏ ତାଙ୍କ ସହିତ, କିଛି ବି ପଚାରିବ। ତ ସଟରଡେ ନହେଲେ ସଣ୍ଡେ ଆମେ ଦୁଇ ଜଣ ବସିକି ତମର ମାନେ ଆପଣମାନଙ୍କର ଆନ୍ସର ଦେବୁ। ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ଆମର ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍। ତ ସେଇଦିନ ମୁଁ ଅପଲୋଡ଼ କରିବି, ଆପଣମାନେ ଜାଣିବେ। ତ thank you for watching. ଏମିତି ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଆଗକୁ ଭଲ ଭଲ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହେଇପାରିବ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବେ। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିପାରିବେ। ଆଉ ଚାଲ, ମୁଁ ଏକୁଟିଆ ଏବେ ଯିବି ବାହାରକୁ ବୁଲିବା ପାଇଁ। ମୋ ହଜବେଣ୍ଡ ତାଙ୍କର ସେକେଣ୍ଡ ୱାଇଫ୍ ସହିତ ବସିକି ଏଠି ଗପିବେ। ତ ବାଏ ବାଏ କରିଦିଅ।